ଦୂତୀ ଗୋ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000, ଆର୍ ତା ମଧ୍ୟେ ରାଧିକା ବଡ଼ ସୁନ୍ଦର। ଆଗୋ ବିଶେଷ ଅଟନ୍ତି ରାଜଦୁହିତ।
ସତ ଗୋ।
ତା ପାଶକୁ ଦୂତୀ ଚଳ ତୁରିତ, ମୁଁ ଅଟେ ରାଜତନୟ। ଆଗୋ ଏତେ ବୋଲି ହରି ଦୂତୀ କର ଧରି। ଆଗୋ ଏତେ ବୋଲି ହରି ଗୋ ଦୂତୀ କର ଧରି। ଦୂତିକା ଗୋ, ଆଣି ଭେଟାଅ ଗୋ ତୁହେ। ହଇ କି ଦୂତୀ ସଜନୀ?
ହଇ କି ବାବୁ ଧନ କଲା କାନୁ?
ମତେ ତୁମେ ଗୋପପୁରର ସେ ମୋର ରାଧା ମାଇକେ ଟିକେ ଡାକି ଆନିଦବ ବୋଲିକରି ଆଜି ତମକୁ ମୁଇଁ ଡାକିଛେ ଇନକେ।
ହଏ ଗୋ। ମାମୁଁ, ପିଲାର କଥା ଶୁନିଆ ରେ ଗାଡ଼ସୁଆ। ହେନ୍ତା କବାର ମୁଇଁ ନି କରବାର ନ।
ଆଗୋ ଦୂତୀ।
ତାର ମାଇକେ ପରେ ଭଲ ପାଉଛେ।
ତୁମେ ନାଇଁ ବୋଲେ ନାଇଁ କନ ଧନ, ଯମୁନା ଘାଟୁ ଯେତେବେଲେ ମୁଇଁ ଦେଖି ଦେଇଛେ ତାଙ୍କର ଗୁରି ତକ୍ ତକ୍ ଚେହେରା, କୋଇଲି ପରି କଣ୍ଠ, ନୀଲି ନୀଲି ଆଖି, ଚନ୍ଦ୍ରମା ପରି ବଦନ, ମୋର ମନକେ ବାରମ୍ବାର ଆକୃଷ୍ଟ କରି ଟାଣି ନେଇ ଯାଉଛେ।
ମାମୁଁ, କେନ୍ତା କର୍ମା ବୋଲୁଛେଁ? ବାବୁକେ କଥାଟେ ପଚରାମା ନି କେଁ? କହି ପାରବେ ବେଲେ ତାକର ମାଇକେ ଯିମା ଆଉ ଆନିଦେମା। ପଚରାମା ଏନ୍ତା ବେଲେ। ହେ ମତେ କଥାଟେ ଦେବ ନ କହି ଗୋ, ଯଶୋଦାର କଲା କୁନି।
କାଁ ହେଲା, କାଁ ହେଲା, କାଁ ହେଲା?
ପଚରଉଛେ ମୁଇଁ ର।
ଠିକ ଅଛେ, ଠିକ ଅଛେ।
ହେ ମତେ କଥାଟା ଦେବ ନ କହି ଗୋ, ଯଶୋଦାର କଲା କୁନି। ମାମୁଁ ଗୋ, ହେ ମତେ କଥାଟା ଦେବ ନ କହି ଗୋ, ଯଶୋଦାର କଲା କୁନି, ଯଶୋଦାର କଲା କୁନି। ତିନି ଦିନ ହେଉଥିଲା ଗୋ, ପୁତନା ନାରୀ ଆସିଲା। ଏ ଦିନ ଦିନେ ହେଉଥିଲା ମା, ପୁତନା ନାରୀ ଆସିଲା। ଆସ୍ତନେ ବିଷ ଭରି କରି ଗୋ, ତମକୁ ମାରିବି ବଇଲା। ବିଷମାନଙ୍କର ନାମ କହ ଧନ, ବିଷମାନଙ୍କର ନାମ କହ ଧନ ଗୋ, ନାମ କହ ଧନ ଗୋ, ନାମ କହ ଧନ। ମାମୁଁ ଗୋ, ଏ ଶୁଣେ ଶୁଣିବେ ପଣ୍ଡିତ ଭାଇ ଗୋ, ଯଶୋଦାର କଲା କୁନି। ମତେ କଥାଟା ଦେବ ନ କହି ଗୋ, ଯଶୋଦାର କଲା କୁନି। କୃଷ୍ଣ ଭଗବାନ 3 ଦିନ ହଉଥିଲା ତାଙ୍କର ଜନ୍ମ ହେବା। ପୁତନା ନାରୀ ଆସିକରି କାଁ ବୋଲିଥିଲା ଜାଣିଛୁ? ଏ ପିଲାକେ ମାରମି ବୋଲି 3 ଦିନ ହଉଥିଲା। ସେ ବିଷ ମାନଙ୍କର ତିନି ନାଁ କହେବେ।
ଓ, ତାଙ୍କର ସ୍ତନରେ ବିଷ ଭରିକରି ଆସିଥିଲା।
ଆସିଥିଲା ଆଉ।
ସେ ବିଷ ତୁମେ ପିଇଥିଲ?
ପିଇଥିଲେ ମରିଯିବ ବୋଲି।
ପୁତନାର ପୂର୍ବ ଜନ୍ମ କହେବ ବୋଲଛେ।
ପୁତନାର ପୂର୍ବ ଜନ୍ମ ବୁଝେଇକରି କହିଦେଲା, ବାବୁ, ତମର ମାଇକେ ଯିମି ଆନିଦେମି ମୋର ସୁନା। କେଭେ ଠକଲି, କେନ୍ ବେଲେ ଠକଲି, ଠକମି। କେଭେ ହେନ୍ତା ବୋଇନି ଗୋ। ଇଟା ବୁଝେଇକରି କହିଦିଅ ମୋର ସୁନା, ଯିମି ଯେ ବରକୋକଲା ଆନିଦେମି ନି ଗୋ ମାମୁଁ।
ଦୂତିକା ଗୋ, ସଜନୀ ଗୋ, ଶୁଣ ପୁତନାର ପୂର୍ବ ଜନ୍ମ।
ହେଇ ଯୋ।
ଆଗୋ କାହିଁ ପାଇଁ ହେଲା ପୁଣ କିଏ ହୋଇଥିଲା ଶୁଣ। ଆଗୋ କାହିଁ ପାଇଁ ହେଲା ପୁଣ କିଏ ହୋଇଥିଲା ଶୁଣ। ଦୂତିକା ଗୋ, ସଜନୀ ଗୋ, ଶୁଣ ପୁତନାର ପୂର୍ବ ଜନ୍ମ। ଆଗୋ ଦୁହିତି।
ଏ ଯୋ।
ନାମ ତାର ଚିତ୍ରମତୀ ଗୋ, ନାମ ତାର ଚିତ୍ରମତୀ। ବିଶ୍ୱକର୍ମାଙ୍କ ଦୁହିତି, ନାମ ତାର ଚିତ୍ରମତୀ ଗୋ, ନାମ ତାର ଚିତ୍ରମତୀ। ଆର୍ ସୁଧର୍ମା ସଭାରେ ଥିଲା ନୃତ୍ୟକାରୀ ସେ ହୋଇଣ।
ଏଇ ଯୋ।
ସୁଧର୍ମା ସଭାରେ ଥିଲା ନୃତ୍ୟକାରୀ ସେ ହୋଇଣ। ଦୂତିକା ଗୋ, ସଜନୀ ଗୋ, ମୋର ରାନୀ ରେ, ଶୁଣ ପୁତନାର ପୂର୍ବ ଜନ୍ମ। ସଖା, ବିଶ୍ୱକର୍ମାଙ୍କର ଝିଅ, ତାର ନାଁ ହଉଛି ଚିତ୍ରମତୀ।
ହଁ।
ସେ ଚିତ୍ରମତୀ କାଣା କରୁଥିଲା?
କ୍ୟା କରିଥିଲେ?
ସୁଧର୍ମା ସଭାରେ ନୃତ୍ୟ କରୁଥିଲା।
ହଁ, ହଁ।
ଆମେ ଯେନ୍ତା ଏଇଟା ନୃତ୍ୟ କରୁଛୁ, ନାଚୁଛୁ, ସେ ମଧ୍ୟ ସେନ୍ତା ସୁଧର୍ମା ସଭାରେ ନୃତ୍ୟ କରୁଥିଲା। ତ କେନ୍ତା ହେଇଛେ?
କାଁ ହେଇଛେ?
ଆଗ ଦିନ ନୃତ୍ୟ କରୁ କରୁ ବସନ ତାର ସ୍ତନରୁ, ବସନ ତାର ସ୍ତନରୁ।
क्या बात!
ମୋଟା ପିସ୍କେ ପିସ୍ ହେଲେ ମତେ ଭଲ ଲାଗ୍ସି। ଆଗ ଦିନ ନୃତ୍ୟ କରୁ କରୁ ବସନ ତାର ସ୍ତନରୁ, ବସନ ତାର ସ୍ତନରୁ ଖସି ପଡ଼ିବା ଦକ୍ଷିଣ ଶାପ୍ୟ ଦେଲେ ଭଗବାନ। ଆରେ ଖସି ପଡ଼ିବା ଦକ୍ଷିଣ ଶାପ୍ୟ ଦେଲେ ଭଗବାନ। ଦୂତିକା ଗୋ, ମୋର ରାନୀ ଗୋ, ସଜନୀ ଗୋ, ଶୁଣ ପୁତନାର ପୂର୍ବ ଜନ୍ମ। ତ ଦିନେ ନୃତ୍ୟ କରୁ କରୁ ବସନ ତାର ସ୍ତନରୁ ଯେତେବେଳେ ନୃତ୍ୟ କରୁଛେ କରୁଛେ ବାବୁ, ବିବଳ ହେଇକରି ବସ୍ତ୍ରଟା ତାର ସ୍ତନରୁ ଖସିଗଲା।
ହଁ ଗୋ।
ମଘବାନ ହେଲେ ଯେ ଇନ୍ଦ୍ର ସାଙ୍ଗେ ସାଙ୍ଗେ ଶାପ୍ୟ ଦେଇଦେଲେ।
କ୍ୟା ବୋଲି ବାବୁ?
କାଁ ବୋଲି କରି?
ହଁ।
ଆଗ ଯେଉଁ ସ୍ତନରୁ ବାସ ଖସିଲା ସେ ସ୍ତନ ବିଷ ଗୋ, ଖସିଲା ସେ ସ୍ତନ ବିଷ। ଯେଉଁ ସ୍ତନରୁ ବାସ ଖସିଲା ସେ ସ୍ତନ ବିଷ ଗୋ, ଖସିଲା ସେ ସ୍ତନ ବିଷ। ବହି ରଖିଥିବେ କୃଷ୍ଣ ଦ୍ୱାପରେ କରିବେ ପାନ।
ହଁ ଗୋ।
ଆର ବହି ରଖିଥିବେ କୃଷ୍ଣ ଦ୍ୱାପରେ କରିବେ ପାନ। ଦୂତିକା ଗୋ, ସଜନୀ ଗୋ, ଶୁଣ ପୁତନାର ପୂର୍ବ ଜନ୍ମ। ଇନ୍ଦ୍ର ବୋଲେ, ତୁଇ ଯେନ୍ ସ୍ତନ ମତେ ଦେଖାଲୋ, ସେଇ ସ୍ତନରେ ତୋର ବିଷ ରହେବା, ଆର୍ ସେ ବିଷକେ ଦ୍ୱାପର ଯୁଗରେ କୃଷ୍ଣ ପାନ କରିବେ ବୋଲିକରି କହିଲେ ବାବୁ।
ହଁ, ହଁ।
ତାପରେ କେନ୍ତା ହେଲା?
କାଁ ହେଇଛେ ମୋର୍ ସୁନା?
ଆଗ ଚିତ୍ରମତୀ ପୁଣି ଦିନେ ଗୋମାତାଙ୍କର ସ୍ତନେ ଗୋ, ଗୋମାତାଙ୍କର ସ୍ତନେ। ଚିତ୍ରମତୀ ପୁଣି ଦିନେ ଗୋମାତାଙ୍କର ସ୍ତନେ ଗୋ, ଗୋମାତାଙ୍କର ସ୍ତନେ ବାଟୁଲି ମାରନ୍ତେ କୋପ ଶାପ୍ୟ ଦେଲେ ଭଗବାନ।
ହଏ ଗୋ।
ଜନ୍ମ। ଗୁଟେ ଭୁଲ ଚିତ୍ରାମତୀର ପଲେଇଗଲା। ଦୁଇ ନମ୍ବର ଭୁଲ କାଣା ହେଇଛେ?
କାଁ ହେଇଛେ?
ଚିତ୍ରାମତୀ ପୁଣି ଦିନ ଗୋମାତାଙ୍କର ଯେ ସ୍ତନେ ଯେତେବେଳେ ନନ୍ଦନକାନନକେ ବୁଲି ଯାଇଥିଲା ବାବୁ, ସେ ଜାଗାରେ ଯେତେବେଳେ ଗୋମାତା ଚରୁଥିଲେ, ସେଇ ଜାଗାରେ ଯେତେବେଳେ ବାଟୁଲି ପ୍ରହାର କରି ଦେଇଥିଲା, ଯାଇକରି ସ୍ତନରେ ବାଜିଥିଲା। ସେଇ ଜାଗାରେ ଆଗ ଗୋମାତା ଯେ ଇନ୍ଦ୍ରଙ୍କର ଶାପ୍ୟ ଥିଲା ନାରୀ ବର, ଶାପ୍ୟ ଥିଲା ନାରୀ ବର। ଗୋମାତା ଯେ ଇନ୍ଦ୍ରଙ୍କର ଶାପ୍ୟ ଥିଲା ନାରୀ ବର, ଶାପ୍ୟ ଥିଲା ନାରୀ ବର। ତେଣୁ କରି ସ୍ତନ ଘାତ ହରାଇଲା ତାର ପ୍ରାଣ। ତେଣୁ କରି ସ୍ତନ ଘାତ ହରାଇଲା ତାର ପ୍ରାଣ। ଦୁତିକା ଗୋ, ସଜନୀ ଗୋ, ଶୁଣ ପୁତନାର ପୂର୍ବ ଜନ୍ମ। ସେଇ ଇନ୍ଦ୍ରଙ୍କର ଶାପ୍ୟ ଏବଂ ଗୋମାତାଙ୍କର ଶାପ୍ୟ ଥିଲା ବୋଲିକରି ତାର ସ୍ତନରେ ବିଷ ଭରିଥିଲା ବାବୁ, ଆର୍ ତାର ସ୍ତନରେ ଆଘାତ ହେଇକରି ତାର ପ୍ରାଣଟା ଛାଡ଼ିଥିଲା। ତାପରେ କେନ୍ତା ହେଇଛେ?
କାଁ ହେଇଛେ?
ଆଗ ସେ ଶାପ୍ୟରୁ ନାରୀ ଈଶ ରହିଲା ତା ସ୍ତନ ବିଷ, ରହିଲା ତା ସ୍ତନେ ବିଷ। ସେ ଶାପ୍ୟରୁ ନାରୀ ଈଶ ରହିଲା ତା ସ୍ତନେ ବିଷ। ହେଲା, କୃଷ୍ଣ ଭଗବାନକେ କିଏ ଶାପ୍ୟ ଦେଇଥିଲା ଯେ ବିଷ ପିଇଥିଲା? ଆଗ ସେ ବିଷକୁ କଲି ଗ୍ରାସ ଶିବଙ୍କ ବାକ୍ୟ ପାଳିଣ। ସେ ବିଷକୁ କଲି ଗ୍ରାସ ଶିବଙ୍କ ବାକ୍ୟ ପାଳିଣ। ଦୁତିକା ଗୋ, ସଜନୀ ଗୋ, ମୋର ରାନୀ ଗୋ, ଶୁଣ ପୁତନାର ପୂର୍ବ ଜନ୍ମ। ସଖା, ସେ ଶାପ୍ୟର ନାରୀ ଈଶ ରହିଲା ତା ସ୍ତନେ ବିଷ। ସେ ବିଷକୁ କଲି ଗ୍ରାସ ଶିବଙ୍କ ବାକ୍ୟ ପାଳିଣ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନରୁ ମଧ୍ୟ ବିଷ ଉତ୍ପତ୍ତି ହୋଇଥିଲା। ସେଇ ବିଷୟକେ କୃଷ୍ଣ ଭଗବାନ ନାରୀ ବେଶ ଧରିକରି ସମସ୍ତଙ୍କୁ ପିଏଇ ଦେଇଥିଲେ ବାବୁ। ତ ଶିବକେ ଯେତେବେଳେ ପିଏଇ ଦେଇଥିଲେ ବାବୁ, ଶିବଙ୍କର କଣ୍ଠ ନୀଳ ହେଇଯାଇଥିଲା ବାବୁ। ହେଥିଲାଗି ଶିବ ବି ମଧ୍ୟ କହିଥିଲେ, ତୁଇ ଯେନ୍ତା ମତେ କପଟ କରିକରି ବିଷ ପିଆଲୁ, ମୁଇଁ ବି ତତେ ଶାପ୍ୟ ଦଉଛେ, ତୁଇ ବି ଦିନେ ଯେନ୍ତା ବିଷ ପାନ କରବ ବୋଲିକରି କହିଥିଲେ ବୋଲିକରି ସେ ବିଷକୁ କଲେ ଗ୍ରାସ ଶିବଙ୍କ ବାକ୍ୟ ପାଳିଣ। କେନ୍ ପୁରାଣ ଥି ଅଛି?
ଛାଡ଼ି ଦେ।
ଆଗ ଗୀତ କହଇ ସନ୍ତୋଷ ଯାଇ ପଡ଼ ହରିବଂଶ ଗୋ, ଯାଇ ପଡ଼ ହରିବଂଶ। ଗୀତ କହଇ ସନ୍ତୋଷ ଯାଇ ପଡ଼ ହରିବଂଶ ଗୋ, ଯାଇ ପଡ଼ ହରିବଂଶ। ଜନମ ଖଣ୍ଡର ଗୁରୁ ଦେଲେ ପ୍ରମାଣ, ଦ୍ୱିତୀୟ ଖଣ୍ଡର ଗୁରୁ ଦେଲେ ପ୍ରମାଣ। ଦୁତିକା ଗୋ, ସଜନୀ ଗୋ, ଶୁଣ ପୁତନାର ପୂର୍ବ ଜନ୍ମ। ମୋହରା ଗରଲ କାଲକୂଟ ଦାରୁ ଭରିକରି ମୋର ପାଶକେ ସେ ଆସିଥିଲା ମରବାର ଲାଗି।
ହେଲା।
ତମର କଥା ହେଲାନି ଗୋ ମାମୁଁ।
ହେଲା ବେଲେ ଧୀରେ ଧୀରେ ଯ।
ମୋର ସାମାନ ପତ୍ର ଆନି ଦେବ ନ।
ଇଚ୍ଛା ନେଇ ଲାଗବାର ତମକୁ ଆର ମତେ ଦେଖବାର ଲାଗି ସର ପାଉଛ କି ନା? ଚାଲ।
ଚାଲ ଠିକ।
ବେଶ, ହେ କଥା ତ ମୁଇଁ ବି କହୁଛେ।
ଯେ ଠିକ ଅଛି, ମୋର ସାମାନ ଆନି ଦେବ ବାବୁ।
ତୁମର ଇନ୍ତଜାର ରେ ଅଛେ, କା ସାମାନ ଦରକାର ତମକୁ?
ମୋର ଟୁକେଲ ସାମାନ ଜାନିଛ, ମୁଇଁ କେତେ କହେମି ମା?
ଏবার ଟୁକେଲ ସାମାନ ବୋଲେ ହେବା କେ?
ନାଇଁ କହେନ ମୁଇଁ।
ହଁ, ଟୁକେଲ ସାମାନ ବୋଲେ ହେବା।
କେନ ଶୁଇଥିବେ କେ ଜାନେ। ଡ ତମର ଗାଁ କେ ଖାଲି ଏକଲା ନାଚି ଯାଇଥିମୁ ଆମେ। ଏନ୍ତା ବେଲେ ଠିକ ଅଛି ବାବୁ।
ଆଗ ବେଟି ଡିସ୍କସ କରବାର ନାଇଁ ନା, ଡଣ୍ଡ ଆମର ଯେତେ ସରସି ହେତରେ ସରିଗଲା ଗଲା ଶୋଇ ଯିବେ। ତୁମେ ଯୋ।